ଚାଇନା ରାଗର ଶିକାର ହେଲା ଭାରତ। ଚାଇନା ରାଗିଲା ଭାରତ ଉପରେ। ଭାରତକୁ ଦେଖି ଛାତିରେ ନିଆଁ ଜଳିଯାଉଛି ଚାଇନାର। କାହିଁକି ଚାଇନା ଭାରତ ଉପରେ କୋପ ଦୃଷ୍ଟି ପକାଉଛି? ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର ଚାଇନା ଓ ଭାରତକୁ ନେଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ରୁଷିଆ ଗସ୍ତ ବିଶ୍ୱ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କିଛି ଲୋକ କହୁଛନ୍ତି ଯେ ଏହି ଗସ୍ତ ଆମେରିକା ପାଇଁ ଚିନ୍ତାଜନକ ଏବଂ ଆଉ କେହି କହୁଛନ୍ତି ଚାଇନା ପାଇଁ ବିପଜ୍ଜନକ। ଉଲ୍ଲେଖଯୋଗ୍ୟ, ଗତ ମାସରେ କ୍ରମାଗତ ତୃତୀୟ ଥର ପାଇଁ ଭାରତ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଏହା ମୋଦିଙ୍କର ପ୍ରଥମ ଯାହାକି ଦ୍ୱିପାକ୍ଷିକ ଗସ୍ତ। ପାରମ୍ପରିକ ଭାବରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଥମ ବୈଦେଶିକ ଗସ୍ତ ପାଇଁ ଭାରତର ପଡ଼ୋଶୀ ରୁଷିଆ ଏବଂ ଅଷ୍ଟ୍ରିଆକୁ ବାଛିଛନ୍ତି ଏବଂ ଯାହାକି ବୈଦେଶିକ ନୀତିର ପ୍ରାଥମିକତା ଭାବରେ ଭାରତର ପଡ଼ୋଶୀ ଦେଶକୁ ଗୁରୁତ୍ୱ ଦେଇଛନ୍ତି। ରୁଷିଆ ଗସ୍ତ ଉପରେ ଚାଇନା ଗଣମାଧ୍ୟମ ମଧ୍ୟ ନିରନ୍ତର ନଜର ରଖିଛି। ସେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଆଲିଙ୍ଗନ କରୁଥିବା ଫଟୋ ଉପରେ ପ୍ରଶ୍ନ ଉଠାଇଛନ୍ତି। କୂଟନୈତିକ ଖେଳ ଶବ୍ଦ ଅପେକ୍ଷା ଆପଣଙ୍କର ଶରୀରର ଭାଷା ପ୍ରାୟତଃ ଅଧିକ ପ୍ରକାଶ କରିଥାଏ ବୋଲି ଦକ୍ଷିଣ ଚାଇନା ମର୍ଣ୍ଣିଂ ଯିଏ ରହିଛନ୍ତି ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି। ବେଜିଂ, ନୂଆଦିଲ୍ଲୀ ଏବଂ ମସ୍କୋ ନେତାର ବୈଠକର ଦୁଇଟି ଫଟୋଗ୍ରାଫ ସେମାନଙ୍କର ତ୍ରିପାକ୍ଷିକ ସମ୍ପର୍କର ସ୍ଥିତିକୁ ପ୍ରଭାବଶାଳୀ ଭାବରେ ପ୍ରକାଶ କରିଛି। ରିପୋର୍ଟରେ ଆହୁରି କୁହାଯାଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ଉଷ୍ମତା ଏବଂ ଆଲିଙ୍ଗନ କୂଟନୀତି ପାଇଁ ପ୍ରସିଦ୍ଧ। ଏଥିସହିତ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କର ହାତ ମିଳାଇବା ପାଇଁ ଅଧିକ ଜଣାଶୁଣା। ବୋଧହୁଏ ଏହି କାରଣ ହେଉଛି ଏହି ଫଟୋଗୁଡ଼ିକ ଅନ୍ତର୍ଜାତୀୟ ଚର୍ଚ୍ଚା ସାଉଁଟିଛି। Bureau report, Odisha info.